ବିଞ୍ଝାରପୁରରେ ଦିନ ଦ୍ୱିପହରେ ହେଉଛି କୋଟି କୋଟି ଟଙ୍କାର ଚୋରା ବାଲି ଚାଲାଣ। ପ୍ରଶାସନ ନୀରବ, ଆଉ ଯିଏ ବିରୋଧ କରିଲା ତାକୁ ହେଲା ମରଣାନ୍ତକ ଆକ୍ରମଣ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଭଳି ଅଭିଯୋଗ ଆସିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ଶହୀଦପୁର ପଞ୍ଚାୟତରୁ। ସୂଚନା ଅନୁସାରେ ଶେଖ ସାମ ତବରେଜ କୋଟି କୋଟି ଟଙ୍କାର ବାଲି ସୈଦପୁରର ବିଭିନ୍ନ ଘାଟ ଦେଇ ଚୋରା ଚାଲାଣ ହେଉଥିବା ନେଇ ବାରମ୍ବାର ତହସିଲଦାର ଓ ମାଇନିଂ ଡିପାର୍ଟମେଣ୍ଟ ଓ ବିଞ୍ଝାରପୁର ପୋଲିସ ପାଖରେ ଅଭିଯୋଗ କରୁଥିଲେ, ଯାହାକୁ ନେଇ ଚୋରା ବାଲି ଉଠାଣ କରୁଥିବା ବ୍ୟକ୍ତିମାନେ ତବରେଜକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସେପଟେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରକୃତ ଆସାମୀକୁ ପୋଲିସ ଧରୁଛି ଏବଂ ଏ ଘଟଣା ଉପରୁ ପରଦା ଉଠୁଛି।
ଥାନାରୁ ତ ବାହାରକୁ ଯାଇଛି, ଗଲା ପରେ ଲେଖିବି ବୋଲି ମୁଁ ଘରକୁ ଯାଇଛି ଏଫଆଇଆର୍, ମୋ ଭାଇକୁ ହାଣିଦେଲେ ଆସିକି। ଆଉ
ସେ ତାଙ୍କର ବାଲି ଚୋରା ବାଲି ଉଠାଉଛନ୍ତି, ମଦ ପିଇକି ସଦାବେଳେ ଚୁର ରହୁଛନ୍ତି। ତାଙ୍କ ହୋସରେ କ'ଣ ଅଛି ନ ଅଛି ସେଟା ମୁଁ କିଛି ଜାଣିନି। ତାଙ୍କ ସାଙ୍ଗରେ ମୋର କିଛି ଲିଙ୍କ ନାହିଁ। ମୁଁ ଏଠି ରହୁନି, ମୁଁ ମୋର ଗାଡ଼ି ଘୋଡ଼ା ଚଲାଉଛି, ମୁଁ ପଦାରେ ରହୁଛି।
ଯାଜପୁରରୁ କୃଷ୍ଣ ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।